ଦମଦାର ଖବରରେ ଆଜି ଆମେ ଆପଣଙ୍କୁ ଆଉ ଜଣେ ଫାର୍ଷ୍ଟ କ୍ଲାସ୍ ଭିକାରୀଙ୍କୁ ଦେଖେଇବୁ, ଯିଏକି ସେଇ ପୁରୀ ବଡ଼ଦାଣ୍ଡରେ ଭିକ ମାଗନ୍ତି, ହେଲେ ତାଙ୍କର କ୍ୟାରିୟର ହେଉଛି ଫାର୍ଷ୍ଟ କ୍ଲାସ୍। ସେ ଉଚ୍ଚଶିକ୍ଷିତ, ଏଭଳିକି ସେ ଓଏସ୍ ପରୀକ୍ଷା ପାଇଁ ମଧ୍ୟ ଯାହା ଲିଖିତରେ ସେ ପାସ୍ କରିଥିଲେ, ହେଲେ ମୌଖିକରେ ସେ ସଫଳ ହୋଇପାରିନଥିଲେ। ଆଉ ଏହାପରେ ସେ ମାନସିକ ଭାରସାମ୍ୟ ହରାଇ ବର୍ତ୍ତମାନ ବଡ଼ଦାଣ୍ଡର ଭିକାରୀ ସାଜିଛନ୍ତି। କିଛି ଦିନ ପୂର୍ବରୁ ଆମେ ଆପଣଙ୍କୁ ଏଇଭଳି ଗୋଟିଏ କାହାଣୀ ଦେଖେଇଥିଲୁ ଭୁବନେଶ୍ୱରର ଜଣେ ଲୋକଙ୍କର, ଯିଏକି ଦୀର୍ଘ ଦିନ ହେଲା ସେଠାରେ ଭିକ ମାଗୁଥିଲେ। ଗିରିଜା ଶଙ୍କର ମିଶ୍ର, ଯିଏକି ଇଞ୍ଜିନିୟରିଂ ପଢ଼ିଥିଲେ ଆଉ ଭିକ ମାଗୁଥିଲେ। ହେଲେ ଏଇଭଳି ଆଉ ଜଣେ ଉଚ୍ଚ ଶିକ୍ଷିତ ଭିକାରୀଙ୍କ କଥା ପୁଣି ସାମ୍ନାକୁ ଆସିଛି। ସେଇ ବଡ଼ଦାଣ୍ଡର ଏହା ହେଉଛି ଘଟଣା ଯେ କିଭଳି ଭାବରେ ଏଇ ଭିକାରୀ ଜଣକ, ତାଙ୍କର କ୍ୟାରିୟର ହେଉଛି ଫାର୍ଷ୍ଟ କ୍ଲାସ୍, ଓଏସ୍ ପରୀକ୍ଷାରେ ବି ପାସ୍ ହୋଇଛନ୍ତି, କିନ୍ତୁ ବାପାଙ୍କ ଦେହାନ୍ତ ପରେ ସେ ଦୀର୍ଘ 15 ବର୍ଷ ହେଲା ନିଜର ପେଟ ପୋଷିବାକୁ ବଡ଼ଦାଣ୍ଡରେ ଭିକ୍ଷାବୃତ୍ତି କରୁଛନ୍ତି। ୟାଙ୍କ ନାଁ ହେଉଛି ସୁଜିତ ପାଢ଼ୀ, ଘର ହେଉଛି ପୁରୀ ବଡ଼ଶଙ୍ଖ ତଳ ନୂଆସାହିର। ତେବେ 53 ବର୍ଷୀୟ ସୁଜିତ ଯେତେବେଳେ ତାଙ୍କ ବାପା ମଲେ, ତା ପରବର୍ତ୍ତୀ ସମୟରେ ସେ ଭାରସାମ୍ୟ ହରାଇ ବସିଲେ ଆଉ ଏଭଳି ଭାବରେ ସେ ଆଜି ବଡ଼ଦାଣ୍ଡର ଭିକାରୀ ସାଜିଛନ୍ତି। ତେବେ ଯେତେବେଳେ ତାଙ୍କର ପରିବାରର ବୋଝ ତାଙ୍କ ଉପରକୁ ଆସିଲା, ପରିବାରରେ ତିନି ଭଉଣୀ ତିନି ଭାଇ ଥିଲେ, ଆଉ କେହି ବି ନଥିଲେ ସୁଜିତଙ୍କର ଏଭଳି ଗୋଟେ ପରିସ୍ଥିତିରେ ଦେଖାଶୁଣା କରିବାକୁ, ତ ଶେଷରେ ସେ ପରିସ୍ଥିତିରେ ପଡ଼ି ପେଟ ପୋଷିବାକୁ ଭିକ୍ଷାବୃତ୍ତିକୁ ଆପଣେଇ ନେଇଥିଲେ। ତେବେ ଯାହା ତାଙ୍କୁ ପିଲାବେଳୁ ଯେଉଁ ଲୋକମାନେ ତାଙ୍କ ସଂସ୍ପର୍ଶରେ ଆସିଛନ୍ତି, ସେମାନଙ୍କର କହିବା କଥା ହେଉଛି ଯଦି ତାଙ୍କର ଉପଯୁକ୍ତ ଚିକିତ୍ସା କରାଯାଏ ତେବେ ସେ ସୁସ୍ଥ ହୋଇପାରିବେ। ତେବେ ପୁରୀ ବଡ଼ଦାଣ୍ଡରେ ସୁଜିତ ପାଢ଼ୀ, ଯିଏକି ପୁରୀ ବଡ଼ଶଙ୍ଖ ଅଞ୍ଚଳର, କ୍ୟାରିୟର ଫାର୍ଷ୍ଟ କ୍ଲାସ୍, କିନ୍ତୁ ପରିସ୍ଥିତିରେ ପଡ଼ି ଆଜି ସେ ବଡ଼ଦାଣ୍ଡର ଭିକାରୀ ସାଜିଛନ୍ତି। 15 ବର୍ଷ ହୋଇଗଲା ସେ ବଡ଼ଦାଣ୍ଡରେ ଭିକ ମାଗୁଛନ୍ତି। ବିଭିନ୍ନ ଦୋକାନରେ, ଯେମିତି ଚିତ୍ର ଆପଣ ଦେଖୁଛନ୍ତି, ବିଭିନ୍ନ ଦୋକାନରୁ ମାଗି ଆଣି ଖାଉଛନ୍ତି। ତେବେ ତାଙ୍କର କ୍ୟାରିୟର ହେଉଛି ଫାର୍ଷ୍ଟ କ୍ଲାସ୍। ସେ ଓଏସ୍ ପରୀକ୍ଷାରେ ମଧ୍ୟ କୃତକାର୍ଯ୍ୟ ହୋଇଥିଲେ ଲିଖିତରେ, ହେଲେ ମୌଖିକରେ କୃତକାର୍ଯ୍ୟ ହୋଇପାରିନଥିଲେ। ତ ଏତେ ଭଲ କ୍ୟାରିୟର ଥାଇ, ଉଚ୍ଚଶିକ୍ଷିତ ହୋଇ ଆଜି ଏଭଳି ଅବସ୍ଥାରେ ବଡ଼ଦାଣ୍ଡରେ ବୁଲୁଥିବା ସୁଜିତକୁ ଦେଖିବାକୁ ମିଳୁଛି। ତେବେ ସୁଜିତ ପାଢ଼ୀ, 53 ବର୍ଷୀୟ ସୁଜିତ ପାଢ଼ୀଙ୍କ ଯାହା ଚିତ୍ର ଆପଣ ଦେଖୁଥିଲେ, ଯାହା କାହାଣୀ ମଧ୍ୟ ଆମେ କହୁଥିଲୁ। ତେବେ ଏମିତି କ'ଣ ଘଟିଲା ସୁଜିତଙ୍କ ସହିତ ଯାହାଫଳରେ କି ସେ ଗୋଟେ ମାନସିକ ଭାରସାମ୍ୟ ହରାଇଲେ? କାହିଁକି ତାଙ୍କର ଚିକିତ୍ସା କରାଯାଇପାରୁନି? ଯେଉଁ ଭାଇ ଭଉଣୀ ରହିଛନ୍ତି ସେମାନେ ସୁଜିତଙ୍କ ସହିତ ସମ୍ପର୍କରେ ଅଛନ୍ତି ନା ନାହିଁ, ଜାଣିଛନ୍ତି ନା ନାହିଁ ଯେ ତାଙ୍କ ଭାଇ ଏଭଳି ଅବସ୍ଥାରେ ଅଛନ୍ତି ବୋଲି? ଏ ନେଇ ପୁରା ଆଲୋଚନା କରିବା। ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ରହିଛନ୍ତି ବର୍ତ୍ତମାନ ସମୟରେ। ସୀମାଞ୍ଚଳ, ସୁଜିତଙ୍କ ଅବସ୍ଥା ଦେଖିଲା ପରେ ଗୋଟିଏ କଥା ମନକୁ ଆସୁଛି ଯେ ତାଙ୍କ ଚିହ୍ନିଥିବା ଲୋକମାନଙ୍କ କହିବା କଥା, ଯଦି ତାଙ୍କର ଉପଯୁକ୍ତ ଚିକିତ୍ସା କରାଯାଏ ତାହେଲେ ସେ ଭଲ ହୋଇପାରିବେ। 15 ବର୍ଷ ହେଇଗଲା ସେ ବଡ଼ଦାଣ୍ଡରେ ଭିକ ମାଗୁଛନ୍ତି। କ'ଣ ହେଲା ପରିସ୍ଥିତି? ସୁଜିତ ଏ ନେଇ ଯେତେବେଳେ ଆପଣ କଥା ହେଉଥିଲେ, ସେ କ'ଣ ଏ ନେଇ କହୁଥିଲେ?
ଦେଖନ୍ତୁ, ନିଶ୍ଚିତ ଭାବେ ବିଜୟଲକ୍ଷ୍ମୀ, କହିବା ଗୋଟେ ଯେଉଁ ଗତକାଲି ସୁଜିତ ପାଢ଼ୀ, ଯିଏକି ପୁରୀ ବଡ଼ଶଙ୍ଖ ତଳ ନୂଆସାହି ଅଞ୍ଚଳର ସେ ଲୋକ, ଏବଂ ଯେତେବେଳେ ବଡ଼ଦାଣ୍ଡରେ ଏଡ଼େ ତେଣେ ହେଇ ପାଗଳ ଭଳି ବୁଲି ଘୁରି ବୁଲୁଥିଲେ ଏବଂ ତାଙ୍କ ଉପରେ ଆମେ ଯେତେବେଳେ ଜାଣିବାକୁ ଚେଷ୍ଟା କରିଥିଲୁ, ସେ ସମୟରେ ତାଙ୍କର ପଡ଼ୋଶୀଙ୍କ ଠାରୁ କିଛି ଆଭାସ ମିଳିଥିଲା, କାହିଁକିନା ଯେହେତୁ ସେ ସ୍ଥାନୀୟ ଅଞ୍ଚଳର ବାସିନ୍ଦା। ଏବଂ ତାପରେ ତାଙ୍କ ସ୍ଥାନୀୟ ଅଞ୍ଚଳ ଲୋକଙ୍କ ସହିତ ଆଲୋଚନା କରିବା ପରେ ହିଁ ଗୋଟେ ଆମେ ପାଇଥିଲେ ଯେ ସୁଜିତ ପାଢ଼ୀ ଯିଏକି ଗୋଟେ ସମ୍ଭ୍ରାନ୍ତ ପରିବାରର ବ୍ୟକ୍ତି ସେ, ଏବଂ ଯେତେବେଳେ ତାଙ୍କର ବିଏସ୍ସି ସରିବା ପରେ ସେ ଓଏସ୍ ମଧ୍ୟ ପ୍ରିପେୟାର ହେଉଥିଲେ ଏବଂ ସେତେବେଳେ ମଧ୍ୟ ରିଟିନ୍ ପାଇଯାଇଥିଲେ, ଭାଇବସ୍ରେ ପାଇନଥିଲେ। ଦୁଇ ଦୁଇ ଥର ଓଏସ୍ ପ୍ରିପେୟାର ହେଉଥିଲେ। ଏବଂ ଏଥିସହିତ ତାଙ୍କ ପରିବାର ଯଦି ଆମେ ଜାଣିବା, ପରିବାର ନିହାତି ପକ୍ଷେ ସମ୍ଭ୍ରାନ୍ତ ପରିବାର ଥିଲା ଏବଂ ତାଙ୍କର ତିନି ଭଉଣୀ ତିନି ଭାଇ ଅଛନ୍ତି। ଏବଂ ବିଶେଷ ଭାବେ ଆଲୋଚନା କରିବା ବିଜୟଲକ୍ଷ୍ମୀ, ମୋ ସହିତ ତାଙ୍କର ଯିଏ ତାଙ୍କ ପଡ଼ିଶା ଘର ଯିଏ ପ୍ରସନ୍ନ ମହାପାତ୍ର ଅଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା। ପ୍ରସନ୍ନ, ଯେଉଁ ସୁଜିତ ପାଢ଼ୀଙ୍କ କଥା ଯାହା ଆପଣ କହୁଥିଲେ, ଏବଂ ସିଏ ଆଜି ଦାଣ୍ଡର ପାଗଳ ଭଳି ମାନସିକ ଭାରସାମ୍ୟ ହରାଇ ଏଣେ ତେଣେ ଘୁରି ବୁଲୁଛନ୍ତି ଏବଂ ତାଙ୍କର ସମ୍ଭ୍ରାନ୍ତ ପରିବାର ଏବଂ ପୁରୀର ଜଣେ ମେଧାବୀ ଛାତ୍ର ବୋଲି କୁହାଯାଉଛି, କ'ଣ ରହିଛି ତା? ଆପଣ ତାଙ୍କ ସହିତ ମଧ୍ୟ ମିଶିଛନ୍ତି, ବହୁତ ଦିନ ମିଶିଛନ୍ତି, କ'ଣ ଏମିତି ପରିସ୍ଥିତି ଥିଲା ଯାହାକି ତାଙ୍କୁ ଆଜି ଦାଣ୍ଡରେ ବୁଲିବାକୁ ପଡ଼ିଲା ଏଣେ ତେଣେ ପାଗଳ ହେଇକି?
ସିଏ ବହୁତ ମେଧାବୀ ଛାତ୍ର ଥିଲେ ପିଲାଟି ବେଳରୁ। ଆଉ ତାଙ୍କର ମୋର ଏକାଠି ରାମକୃଷ୍ଣ ମିଶନ ହଷ୍ଟେଲ ପୁରୀରେ ଯାଉ, ବହି ପଢ଼ୁ, ପୁସ୍ତକ ପଢ଼ୁ। ଆଉ ସେ ବହୁତ ମେଧାବୀ ଛାତ୍ର ଥିଲେ ଆଉ ତାଙ୍କର ଜ୍ଞାନର ପରିସୀମା ବହୁତ ଥିଲା। ଆଉ ତାଙ୍କର ତିନୋଟି ଭଉଣୀ ଅଧ୍ୟାପିକା ହୋଇଥିଲେ ଆଉ ତାଙ୍କର ଭାଇ ଜଣେ ଇଞ୍ଜିନିୟର ହୋଇଛନ୍ତି, ରାଉରକେଲାରେ ଅଛନ୍ତି, ତାଙ୍କ ଭାଇ ଇଞ୍ଜିନିୟର ହୋଇକି ଅଛନ୍ତି। ଆଉ ତାଙ୍କ ତିନି ଭଉଣୀ, ଜଣେ ବାଙ୍ଗାଲୋରରେ ଅଛନ୍ତି, ଲେକ୍ଚର ଅଛନ୍ତି। ଆଉ ତାଙ୍କର ଆଉ ଜଣେ ଭଉଣୀ ରେଭେନ୍ସାରେ ଅଛନ୍ତି, ଭାଇସ୍ ପ୍ରିନ୍ସିପାଲ ବୋଧହୁଏ ବର୍ତ୍ତମାନ ଅଛନ୍ତି। ଆଉ ଜଣେ ଭଉଣୀ ତାଙ୍କର ହେଉଛି ରିଟାୟାର କରିସାରିଲାଣି ଅଧ୍ୟାପିକାରୁ। ତେଣୁ ତାଙ୍କର ଯେତେବେଳେ ହାଇ ସୋସାଇଟି ଫ୍ୟାମିଲି, ସମସ୍ତେ ହାଇ ଏଜୁକେଟେଡ଼, ଯେତେବେଳେ ତାଙ୍କର ସାନ ଭଉଣୀ ବାହା ହେଇଛନ୍ତି ଜଣେ ସିନିୟର ଓଏସ୍ ଅଫିସର, ବର୍ତ୍ତମାନ ସେ ଏବେ ଓଏସ୍ ଅଫିସରଙ୍କୁ ବାହା ହେଇଥିଲେ ସିଏ, ତାଙ୍କ ସାନ ଭଉଣୀ ଯିଏ, ମାନେ ସାନ ଭଉଣୀ ମାନେ ଆଙ୍କଠୁ ସେ ବଡ଼। ତେଣୁ ୟାଙ୍କର ଆମ୍ବିସନ୍ ହେଇଥିଲା, ମୋ ଭିଣେଇ ଭଳି ମୁଁ ବି ଗୋଟେ ଓଏସ୍ ଅଫିସର ହେବି। ଏଇଟା ହେଲା ତାଙ୍କୁ ଗୋଟେ ଉତ୍ସାହ ଆଣିଥିଲା। ତେଣୁ ସିଏ ହେଉଛି ଓଏସ୍ ପାଇଁ ପ୍ରିପେୟାର ହେଇଥିଲେ। ତାଙ୍କର ଗ୍ରାଜୁଏସନ୍ କମ୍ପ୍ଲିଟ୍ କଲେ, ଆପଣ ଶୁଣିକି ଆଶ୍ଚର୍ଯ୍ୟ ହେବେ, ସେ matric first class, ISC first class, BSc first class, ତାଙ୍କର ଟୋଟାଲ କ୍ୟାରିୟର ଫାର୍ଷ୍ଟ କ୍ଲାସ୍ ତାଙ୍କର। ଆଉ ତାଙ୍କର ଜ୍ଞାନ ଅଗାଧ ଜ୍ଞାନ ଥିଲା। ଆଉ ସେ ଓଏସ୍ ପ୍ରିପେୟାର ହେଲା ପରେ ଗୋଟେ ଥର ଓଏସ୍ରେ ସେ ରିଟିନ୍ ପାଇଗଲେ। ରିଟିନ୍ ପାଇଲା ପରେ ଯେତେବେଳେ ନେକ୍ସଟ ଭାଇବା ପିରିୟଡ଼ରେ ସେ କଟିଗଲେ। କଟିଗଲା ପରେ ବି ସେ ହାରାସ ହେଇନଥିଲେ। ଆଉ ଦୁଇଥର ବି ସେ ଆପେୟାର କରିଥିଲେ। ତିନିଥର ସେ ଆପେୟାର କରିଛନ୍ତି, ଓଏସ୍ ଆପେୟାର କରିଛନ୍ତି। କରିସାରିଲା ପରେ
ତ ନିହାତି ଭାବରେ ଯାନ୍ତ୍ରିକ ତ୍ରୁଟି ବର୍ତ୍ତମାନ ସମୟରେ ଦେଖାଯାଇଛି। ପୁଣି ଥରେ ସୀମାଞ୍ଚଳଙ୍କ ପାଖକୁ ଫେରିବା, କିନ୍ତୁ ଯେମିତି ସୁଜିତଙ୍କ ସାଙ୍ଗ ଥିଲେ, ପିଲାଦିନର ସାଙ୍ଗ, ଏବଂ ଯାହା ସିଏ ମଧ୍ୟ ସୂଚନା ଦେଉଥିଲେ, ସେ ସୁଜିତକୁ ଭଲ ଭାବରେ ଜାଣନ୍ତି ଏବଂ ସେ ମଧ୍ୟ ସେ ନେଇ ସୂଚନା ଦେଉଥିଲେ। ତେବେ ପୁଣି ଥରେ ସୀମାଞ୍ଚଳଙ୍କ ପାଖକୁ ଫେରିବା। ସୀମାଞ୍ଚଳ, ଯେଉଁ ସୂଚନା ମଧ୍ୟ ଦେଉଥିଲେ ତାଙ୍କୁ ଜାଣିଥିବା ବ୍ୟକ୍ତି ଜଣକ ଯେ ସିଏ ଏତେ ଗୋଟେ ସମ୍ଭ୍ରାନ୍ତ ଫ୍ୟାମିଲିର ପିଲା, କିନ୍ତୁ ତା ସତ୍ତ୍ୱେ ବି ତାଙ୍କ ପରିବାର ଲୋକେ ଜାଣନ୍ତି ନା ନାହିଁ ଯେ ସୁଜିତ ଆଜି ଏଭଳି ଭାବରେ ବଡ଼ଦାଣ୍ଡରେ ଭିକ ମାଗୁଛନ୍ତି ବୋଲି?
ନିହାତି ପକ୍ଷେ ବିଜୟଲକ୍ଷ୍ମୀ, ଦେଖନ୍ତୁ ଯେ ଯେଉଁ ସୁଜିତ ତାଙ୍କ ପଡ଼ୋଶୀ ଘର, ଯେଉଁ ତାଙ୍କର ବନ୍ଧୁ ଯିଏ ଥିଲେ ତାଙ୍କ ପଡ଼ୋଶୀ ଘର ମଧ୍ୟ, ପ୍ରଶ୍ନ କୁହନ୍ତୁ, ଯେତେବେଳେ ପାଗଳ ହେଇ ବୁଲେ, ତାଙ୍କ ପରିବାର ଲୋକ କାହିଁକି ତାଙ୍କୁ ଆୟତ୍ତକୁ ନେଲେନି ଏବଂ କାହିଁକି ତାଙ୍କୁ ଭଲ କରିବା ପାଇଁ ଚେଷ୍ଟା କଲେନି?
ଯେ କଥା ହେଲା, ଯେତେବେଳେ ସିଏ ଓଏସ୍ ପାଇଁ ଯେଉଁ ତାଙ୍କର ଉତ୍ସାହ ଥିଲା, ସେ ଅନ୍ୟ ଚାକିରି କଲେନି। ତାଙ୍କର ବନ୍ଧୁମାନେ ଅନ୍ୟ ଚାକିରି କଲେ, ସେ କିନ୍ତୁ ଓଏସ୍ ପାଇଁ ହିଁ ସ୍ୱପ୍ନ ଦେଖିକିରି ଓଏସ୍ ପାଇଁ ଚେଷ୍ଟା କଲେ। ଓଏସ୍ ଯେତେବେଳେ ନ ପାଇଲେ, ସେ ଫ୍ରଷ୍ଟ୍ରେସନ୍ ହେଇଗଲେ। ସେ ଧୀରେ ଧୀରେ ତାଙ୍କର ମସ୍ତିଷ୍କ ବିକୃତ ଘଟିଲା। ଘଟିଲା ପରେ ସେଇ ସମୟରେ ତାଙ୍କ ପରିବାର ତରଫରୁ ତାଙ୍କୁ ଟିକେ ଅବହେଳା କରାଗଲା, ତାଙ୍କୁ ସ୍ନେହ କରାଗଲା ନାହିଁ ଆଉ ତାଙ୍କର ଯତ୍ନ ନିଆଗଲା ନାହିଁ। ନ ନେଲାରୁ ସେ ସେଠୁ ଧୀରେ ଧୀରେ ଫ୍ରଷ୍ଟ୍ରେସନ୍ ହେଇକିରି ବାହାରେ ବୁଲିବାକୁ ଆରମ୍ଭ କଲେ। ବୁଲିବା ଭିତରେ ବି ତାଙ୍କ ଭିତରେ ଯେଉଁ ଗୋଟେ ତାଙ୍କର ଯେଉଁ ଥିଲା, ଯେଉଁ ମାନେ ଶିକ୍ଷିତ, ଉଚ୍ଚ ଶିକ୍ଷିତ ଯେଉଁ ବଂଶରୁ ଆସିଥିଲେ, ଯେଉଁ ତାଙ୍କର ଯେଉଁ ଥିଲା ପରିଚୟ, ତେଣୁ ସିଏ ବି କିଛି ଦିନ ଡିଏଭି ସ୍କୁଲରେ ଟିଚରସିପ୍ କରିଛନ୍ତି ଗୋଟେ 6 ମାସ କି ବର୍ଷେ, ଗୋଟେ ପେପରରେ ଗୋଟେ
କୁହାଯାଏ ସେ ଯେ ଗଣମାଧ୍ୟମରେ ମଧ୍ୟ ସାମ୍ବାଦିକତା କରୁଥିଲେ।
ଗୋଟେ ଗଣମାଧ୍ୟମ, ଗୋଟେ ପୁରୀର ଗୋଟେ ମାସିକ ପତ୍ରିକାରେ ବି ସିଏ ବର୍ଷେ କାମ କରିଛନ୍ତି, ଗୋଟେ ପେପରରେ ସେ କାମ କରିଛନ୍ତି। ଆଉ ସିଏ ହେଉଛି ଗୋଟେ ମେଡିସିନ କମ୍ପାନୀରେ ରିପ୍ରେଜେଣ୍ଟେଟିଭ ବି ବର୍ଷେ ଖଣ୍ଡେ କାମ କରିଛନ୍ତି। କିନ୍ତୁ ହେଲେ ବି ତାଙ୍କ ମନରେ ଯେଉଁ ଆଶା ଥିଲା, ଯେଉଁ ଉତ୍ସାହ ଥିଲା ଯେ ଓଏସ୍ ବି, ସେଇ ଗୋଟିକ ତାଙ୍କୁ ବି ବେଶୀ ପାଗଳ କଲା। ଆଉ ଓଏସ୍ ପାଇଁ ସେ ପାଗଳ ବର୍ତ୍ତମାନ ହେବାକୁ ଗଲେ, ତାଙ୍କ ପରିବାର ତରଫରୁ ତାଙ୍କୁ କିଛି ବିଶେଷ ଯତ୍ନ ନିଆଗଲା ନାହିଁ। ତାଙ୍କ ପାଇଁ ଔଷଧ, ଟ୍ରିଟମେଣ୍ଟ, ଡକ୍ଟର, ଆଜିକାଲି ଦୁନିଆରେ ବର୍ତ୍ତମାନ ସମୟରେ ଯେତେ ବଡ଼ ପାଗଳ ହେଲେ ବି ତାକୁ ଭଲ କରିହେବ, କିନ୍ତୁ ତାଙ୍କୁ ସେଭଳି ଯତ୍ନ ନିଆଗଲା ନାହିଁ। ସାହି ସାରା ଲୋକଙ୍କୁ ବହୁତ ତାଙ୍କୁ ରିକ୍ୱେଷ୍ଟ କଲା ପରେ ତାଙ୍କ ପରିବାରକୁ ଗୋଟେ ଥର ତାଙ୍କୁ ନେଇଥିଲେ, ସେ ପୁଣି ପଳେଇ ଆସିଲେ।
ପ୍ରଶ୍ନ ବାବୁ, ତାଙ୍କ ପରିବାର ବର୍ତ୍ତମାନ ଏଇ ପୁରୀରେ କିଏ କିଏ ରହୁଛନ୍ତି, ଯଦି ଆପଣ ପଡ଼ୋଶୀ ତାଙ୍କର?
ପୁରୀରେ ତାଙ୍କ ପରିବାର ବର୍ତ୍ତମାନ କେହି ନାହାନ୍ତି, ସମସ୍ତେ ବାହାରେ ଅଛନ୍ତି। ଭାଇ ଅଛନ୍ତି, ବାହାରେ ଅଛନ୍ତି, ଚାକିରି କରୁଛନ୍ତି ଇଞ୍ଜିନିୟର, ଆଉ ଭଉଣୀମାନେ ବି ସବୁ ବାହାରେ ସବୁ ଅଛନ୍ତି। ପୁରୀରେ ତାଙ୍କର କେହି ନାହାନ୍ତି।
ନିହାତି ପକ୍ଷେ ବିଜୟଲକ୍ଷ୍ମୀ, ଦେଖନ୍ତୁ, ଆମେ ଯେଉଁ ସୁଜିତ ପାଢ଼ୀଙ୍କ କଥା କହୁଥିଲେ, ସିଏ ମଧ୍ୟ ଗଣମାଧ୍ୟମରେ କିଛି ବର୍ଷ ଚାକିରି କରିଥିଲେ, ତାର ମେଡିସିନ ରିପ୍ରେଜେଣ୍ଟେଟିଭ ଭାବେ କାମ କରିଥିଲେ। ନିହାତି ପକ୍ଷେ କହିବା, ଏବେ ଯଦି ପରିବାର ଲୋକ ତାଙ୍କୁ ଏଇଠି ଯଦି ଆଦରି ନିଅନ୍ତି ବଡ଼ଦାଣ୍ଡରୁ, ହୁଏତ ସିଏ ମଧ୍ୟ ଭଲ ହୋଇପାରନ୍ତି, ପୁଣି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିବେ ବୋଲି ଯାହା ତାଙ୍କର ବନ୍ଧୁମାନଙ୍କ ଆଶା ରହିଛି ଏବଂ ସାହି ପଡ଼ୋଶୀଙ୍କର ମଧ୍ୟ ଆଶା ରହିଛି। ବିଜୟଲକ୍ଷ୍ମୀ।
ଧନ୍ୟବାଦ ସୀମାଞ୍ଚଳ। ଯେଉଁଭଳି ଭାବରେ ଆମେ ଆଲୋଚନା କରିଥିଲେ ଏବଂ ଯିଏ ତାଙ୍କ ପଡ଼ୋଶୀ ରହିଛନ୍ତି, ସେ ମଧ୍ୟ, ଯିଏ ତାଙ୍କର ବନ୍ଧୁ, ସେ ବି କହୁଥିଲେ ଯେ ଯଦି ଏବେ ଚିକିତ୍ସା କରାଯାଏ ସେ ଭଲ ହେଇପାରନ୍ତି। ତ ଗୋଟେ ଆଭିଜାତ୍ୟପୂର୍ଣ୍ଣ ପରିବାରର ପିଲା ହେଉଛନ୍ତି ସୁଜିତ ପାଢ଼ୀ, କିନ୍ତୁ ଦୁର୍ଭାଗ୍ୟବଶତଃ ଗୋଟେ ଏମିତି ପରିସ୍ଥିତି ଦେଖାଦେଲା ଯାହାଫଳରେ କି ସେ ଆଜି ବଡ଼ଦାଣ୍ଡରେ ପାଗଳ ହୋଇ ବୁଲୁଛନ୍ତି। ତେବେ ଓଏସ୍ ପରୀକ୍ଷାରେ ବିଫଳ ହେବା ପରେ ସେ ମାନସିକ ଭାରସାମ୍ୟ ହରାଇ ବସିଥିଲେ। ଯଦି ତାଙ୍କ ପୁରା କ୍ୟାରିୟର ଦେଖିବା, ତାହେଲେ ମାଟ୍ରିକ ବି ଫାର୍ଷ୍ଟ କ୍ଲାସ୍ ଏବଂ IS B first class, BSc B first class, ତ ପୁରା ଫାର୍ଷ୍ଟ କ୍ଲାସ୍ କ୍ୟାରିୟର, କିନ୍ତୁ ଓଏସ୍ ନ ପାଇ ଆଜି ସେ ବଡ଼ ଦାଣ୍ଡରେ ଭିକାରୀ ସାଜିଛନ୍ତି।